ମାଟ୍ରିକ ପରୀକ୍ଷା ଭାଇରାଲରେ ଆରମ୍ଭ ଆଉ ଭାଇରାଲରେ ଶେଷ। ଆଜି ମଧ୍ୟ ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ଶେଷ ଦିନ ପରୀକ୍ଷାରେ ବି ଭାଇରାଲ ହୋଇଛି ପ୍ରଶ୍ନପତ୍ର। ଆଜି ମାଟ୍ରିକ ସାମାଜିକ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ର ବଲାଙ୍ଗୀର ଜିଲ୍ଲାରେ ଭାଇରାଲ ହୋଇଛି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପ୍ରଶ୍ନପତ୍ର। ବଲାଙ୍ଗୀର ଦେଓଗାଁ ଅଞ୍ଚଳରେ ସୋସିଆଲ ମିଡିଆରେ ବୁଲୁଛି ପ୍ରଶ୍ନପତ୍ର। ସେପଟେ ଭାଇରାଲ ଅଭିଯୋଗ ନେଇ ବୋର୍ଡ ସଭାପତି ପ୍ରତିକ୍ରିୟା ରଖିଛନ୍ତି। ବଲାଙ୍ଗୀରରେ ପ୍ରଶ୍ନପତ୍ର ଭାଇରାଲ ନେଇ ଖବର ପହଞ୍ଚିଛି, ଘଟଣାର ଅନୁଧ୍ୟାନ କରାଯାଉଛି। ଭାଇରାଲ ପ୍ରଶ୍ନପତ୍ର ସହ ପ୍ରକୃତ ପ୍ରଶ୍ନପତ୍ର ମେଳ କରିବା ପରେ ପୁରା ଘଟଣା ଜଣାପଡ଼ିବ ବୋଲି ବୋର୍ଡ ସଭାପତି ଜାହାନାରା ବେଗମ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ କଟକ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆରମ୍ଭ ଭାଇରାଲରେ ଆଉ ଶେଷ ବି ଭାଇରାଲରେ, ଯାହା ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସୁଛି। ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଚଳିତ ଥର ବିଭ୍ରାଟ ଏବଂ ପ୍ରଶ୍ନପତ୍ର ଭାଇରାଲ ବିଶେଷ କରି ଘଟିଛି, କେବଳ ଯଦି କହିବା ବିଜ୍ଞାନ ଏବଂ ସଂସ୍କୃତକୁ ଛାଡ଼ିଦେଲେ, କ'ଣ ଲାଗୁଛି, କୁହାଯାଇପାରିବ କି ଉଭୟ ବୋର୍ଡ ଏବଂ ଗଣଶିକ୍ଷା ବିଭାଗର ବଡ଼ ଅପାରଗତା ଏଠି ସାମ୍ନାକୁ ଆସିଛି?
ପୂଜା, ଯଦି ଯେଉଁ କଥା ଆପଣ କହୁଛନ୍ତି, ଯଦି ଆମେ କହିପାରିବା ଯେମିତି ଗୋଟେ ପ୍ରକାର ବିବାଦ ପିଛା ଛାଡ଼ୁନି ମାଧ୍ୟମିକ ଶିକ୍ଷା ପରିଷଦର। ପ୍ରତ୍ୟେକଟି ପରୀକ୍ଷା ପାଇଁ କିଛି ନା କିଛି ବିବାଦ ଉପୁଜୁଛି ଏବଂ ସେ ପ୍ରଶ୍ନପତ୍ର ଭାଇରାଲ ଘଟଣା କୁହନ୍ତୁ ଅଥବା କପି ଘଟଣା କୁହନ୍ତୁ, OMR seat ଗାୟବ ଘଟଣା କୁହନ୍ତୁ, ବିଭିନ୍ନ ଘଟଣା ବିବାଦ ପିଛା ଛାଡ଼ୁନି। ଯଦି ଆମେ କହିପାରିବା ପରୀକ୍ଷାର ଆରମ୍ଭ ଦିନରୁ ହିଁ ବିବାଦ ଲାଗି ରହିଛି, ବିଭ୍ରାଟ ଦେଖାଯାଉଛି, ବାରମ୍ବାର ପଦକ୍ଷେପ ଗ୍ରହଣ କରାଯାଉଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି, ତାପରେ ପୁଣି ତା ପର ପରୀକ୍ଷାକୁ ପୁଣି ଥରେ ଯେଉଁ କଥାକୁ ସେ କଥା। ଆଜି ଯେଉଁଭଳି ଭାବରେ ଶେଷ ପରୀକ୍ଷାରେ ସାମାଜିକ ବିଜ୍ଞାନ ପରୀକ୍ଷାରେ ଯେଉଁ ଅଭିଯୋଗ ଆସୁଛି ବଲାଙ୍ଗୀର ଅଞ୍ଚଳରୁ ଯେ ପ୍ରଶ୍ନପତ୍ର ଭାଇରାଲ ହୋଇଛି ବୋଲି, ସାମାଜିକ ବିଜ୍ଞାନ, ଇତିହାସ ଏବଂ ଭୂଗୋଳ ଯେଉଁ ପରୀକ୍ଷା ପିଲାମାନେ ଦେଉଛନ୍ତି, ଛାତ୍ରଛାତ୍ରୀଙ୍କର ଆଜି ଶେଷ ପରୀକ୍ଷା ରହିଛି। ଏ ନେଇ ଆମେ ମଧ୍ୟ ଆଲୋଚନା ମଧ୍ୟ କରିଥିଲୁ ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ। ତାଙ୍କର ଯେଉଁ କଥା ଆପଣ କହୁଥିଲେ ଯେ ସେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଅନୁଧ୍ୟାନ ଚାଲିଛି ପ୍ରଶ୍ନପତ୍ର ସହିତ, ଅନୁଧ୍ୟାନ ପରେ ପରେ ସ୍ପଷ୍ଟ ହେବ ଏହା ଅସଲି ପ୍ରଶ୍ନପତ୍ର ନା କୌଣସି ଲୋକ କେବଳ ଭୟ ସୃଷ୍ଟି କରିବା ପାଇଁ ପ୍ରଶ୍ନପତ୍ରକୁ ଭାଇରାଲ କରୁଛି। ଏହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ପୂଜା, ସବୁଠାରୁ ବଡ଼ କଥା ହେଉଛି ଯଦି ସେ ଆଶଙ୍କା ଆସୁଛି ଯେତେବେଳେ ପ୍ରଶ୍ନପତ୍ର ଭାଇରାଲ ହୋଇଛି, କିଏ ପଛରେ ରହିଛି, କ'ଣ ତାର କାରଣ ଥିଲା, କାହିଁକି ସେ ପ୍ରଶ୍ନପତ୍ର ଭାଇରାଲ କରିଛି, ଏତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଏତେ ବ୍ୟବସ୍ଥାକୁ କଡ଼ାକଡ଼ି କରାଗଲା, ସମସ୍ତ ବ୍ୟବସ୍ଥା କରାଗଲା, ତାପରେ ମଧ୍ୟ କୌଣସି ଫାଇଦା ମିଳିଲା ନାହିଁ, ପୁଣି ଥରେ ଯେଉଁ କଥାକୁ ସେ କଥା। ଯେଉଁ କଥା ଆପଣ କହୁଥିଲେ, ଗଣଶିକ୍ଷା ବିଭାଗ କୁହନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ କୁହନ୍ତୁ ଅବା ଜିଲ୍ଲା ସୁପରିଟେଣ୍ଡେଣ୍ଟ କୁହନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀ କୁହନ୍ତୁ, ସମସ୍ତଙ୍କର ଏଠି ଆମେ ଯଦି ଦେଖିବା ସମସ୍ତଙ୍କର ଭୁଲ ମଧ୍ୟ ଦେଖାଯାଉଛି। ସେମାନେ ଯଦି କହିପାରିବା ଗୋଟେ ପ୍ରକାର ନିରୁପାୟ ମଧ୍ୟ ହୋଇପଡ଼ିଛନ୍ତି ଯେ ୟାର କାରଣ କ'ଣ ରହିଛି ବା ୟା ପଛରେ କ'ଣ କଲେ ଏହାକୁ ରୋକାଯାଇପାରିବ। ଯେମିତି ସତ ବୋର୍ଡ ଗୋଟେ ଅସହାୟ ଗୋଟେ ପ୍ରକାର ହୋଇପଡ଼ିଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସତ୍ତ୍ୱେ ମଧ୍ୟ ପୁଣି ଥରେ ବାରମ୍ବାର ସେଇ ଅଭିଯୋଗ ଆସୁଛି ଯେ ପୁଣି ଥରେ ଭାଇରାଲ ହୋଇଛି ଏବଂ ଯେଉଁ ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ଯେଉଁ ପରୀକ୍ଷା ଦେଉଛନ୍ତି ତାଙ୍କର ଭବିଷ୍ୟତକୁ ନେଇ ମଧ୍ୟ ଆଶଙ୍କା ମଧ୍ୟ ଦେଖାଦେଇଛି। ପୂଜା,
କିନ୍ତୁ ବିବର୍ତ୍ତନ, ଯେଉଁ କଥା ଆପଣ କହୁଛନ୍ତି ଯେ ଏମିତି ନାହିଁ ଯେ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ହେଇନି, ଭାଇରାଲ ପରେ ପ୍ରତ୍ୟେକ ଦିନ ଯୋଉ ଯୋଉ ବି ପେପର ଭାଇରାଲ ହେଇଛି, ତାପରେ ଯୋଉ ଅଞ୍ଚଳରୁ ଭାଇରାଲ ହୋଇଛି ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋର୍ଡ ଏବଂ ରାଜ୍ୟ ସରକାର। କିନ୍ତୁ ବଡ଼ କଥା ହେଉଛି କାର୍ଯ୍ୟାନୁଷ୍ଠାନ ପରେ ବି ୟାକୁ ରୋକାଯାଇପାରିନି। ଏଥିପାଇଁ ତ ବୋର୍ଡ ହିଁ ଉତ୍ତରଦାୟୀ ରହିବ ନା, ଗଣଶିକ୍ଷା ବିଭାଗ ହିଁ ତ ଏଥିପାଇଁ ଉତ୍ତରଦାୟୀ ରହିବ ନା?
ନିଶ୍ଚିତ ପକ୍ଷେ ଉତ୍ତରଦାୟିତ୍ୱ ବୋର୍ଡ ଏବଂ ଗଣଶିକ୍ଷା ବିଭାଗ ରହିବାଟା ସେମାନଙ୍କର ରହିବେ ମଧ୍ୟ, କାହିଁକିନା ଯେତେବେଳେ ସେମାନେ ପରିଚାଳନା କରୁଛନ୍ତି, ପରୀକ୍ଷା ପରିଚାଳନା କରୁଛନ୍ତି, ଉତ୍ତରଦାୟୀ ରହିବାଟା ନିଶ୍ଚିତ ସ୍ୱାଭାବିକ କଥା। ଏବଂ ଯଦି କହିପାରିବା କାର୍ଯ୍ୟାନୁଷ୍ଠାନ କଲେ ଯେ ପୂଜା, ଆମେ ଦେଖିଲେ ଯେ କେବଳ କାର୍ଯ୍ୟାନୁଷ୍ଠାନ ପରେ ସେମାନେ ଯେ ଚୁପ୍ ବସୁଛନ୍ତି ଯେଉଁମାନେ ଭାଇରାଲ କରୁଛନ୍ତି ତା ନୁହଁ, ବରଂ ସେମାନେ ଖାତିର କରୁନାହାନ୍ତି କାର୍ଯ୍ୟାନୁଷ୍ଠାନକୁ। କାହିଁକିନା ଆମେ ଯଦି ଦେଖିବା, ଯେମିତି ମୁଁ ସକାଳେ ଆପଣଙ୍କୁ ସୂଚନା ଦେଉଥିଲି, ପାଖାପାଖି 18 ଜଣଙ୍କୁ ନିଲମ୍ବନ କରାଯାଇ ସାରିଛି, 11 ଜଣ ଗିରଫ ମଧ୍ୟ ହୋଇଛନ୍ତି ମାଟ୍ରିକ ପରୀକ୍ଷା ଚଳିତ ବର୍ଷ ବିଭ୍ରାଟ ଘଟଣାରେ। ଏତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସତ୍ତ୍ୱେ ମଧ୍ୟ ପୁଣି ଥରେ ଯେତେବେଳେ ଅଭିଯୋଗ ଆସୁଛି ଭାଇରାଲ ନେଇ, ନିଶ୍ଚିତ ରୂପେ ସେମାନେ ଯେଉଁମାନେ ଏହା ପଛରେ ଘଟାଉଛନ୍ତି ଏ ଘଟଣା ସବୁ, ଯେଉଁ ଦୁଷ୍ଟ ମାନସିକତା ରହୁଛି ବା କୌଣସି ଗୋଷ୍ଠୀ ଯଦି ଏଇ ପଛରେ ରହୁଛନ୍ତି, ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆସୁନି ଏବଂ ପୁଣି ଥରେ ସେମାନେ ସେଇ ଗୋଟେ ପ୍ରକାର ସେମାନେ ଚ୍ୟାଲେଞ୍ଜିଂ ହିସାବରେ ନେଇଯାଇଛନ୍ତି ଗଣଶିକ୍ଷା ବିଭାଗ ଏବଂ ବୋର୍ଡକୁ ଚ୍ୟାଲେଞ୍ଜ ଦେଲା ଭଳି ଯେ ଆମେମାନେ ଭାଇରାଲ କରିବୁ, ଆପଣମାନେ କ'ଣ କରିବା କଥା କରନ୍ତୁ। ଏଇ ଗୋଟେ ଚ୍ୟାଲେଞ୍ଜ ଆମେ ଯଦି କହିପାରିବା ଅଦୃଶ୍ୟ ଚ୍ୟାଲେଞ୍ଜ ଗୋଟେ ସେମାନେ ବୋର୍ଡକୁ ଦେଉଛନ୍ତି ଏବଂ ବୋର୍ଡ ସେଥିରେ ଚ୍ୟାଲେଞ୍ଜକୁ ସାମ୍ନା କରିପାରୁନାହିଁ। ପୁଣି ଥରେ ଯେଉଁ କଥାକୁ ଭାଇରାଲ ହେବା କଥା ହେଇଯାଉଛି। ବୋର୍ଡ ଯଦିଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କିନ୍ତୁ କିଛି ଫଳପ୍ରଦ ହେଉନାହିଁ।
ନିହାତି ବୋର୍ଡ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କିନ୍ତୁ ବଡ଼ କଥା ହେଉଛି ଯେଉଁ କଥା ଆପଣ କହିଲେ, ଯେଉଁଭଳି ଭାବରେ ଭାଇରାଲକାରୀମାନେ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି, କୋଉଠି ନା କୋଉଠି ବୋର୍ଡ ତାର ମୁକାବିଲା କରିବାରେ ବିଫଳ ହୋଇଛି, ଯେଉଁଥିପାଇଁ ଲଗାତାର ବିଭ୍ରାଟ ପରେ ବିଭ୍ରାଟ ସାମ୍ନାକୁ ଆସିଛି। ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବିବର୍ତ୍ତନ ଆମକୁ ଅଧିକ ସୂଚନା ଦେଉଥିଲେ କଟକରୁ। ଯାହା ଆଜି ମଧ୍ୟ ଯଦି ଦେଖିବା, ମାଟ୍ରିକ ପରୀକ୍ଷାର ଆଜି ଶେଷ ଦିନ, ଆଉ କିଛି ସମୟ ପରେ ପରୀକ୍ଷା ଶେଷ ହେବ, କିନ୍ତୁ ପ୍ରଶ୍ନପତ୍ର ଭାଇରାଲର ଅଭିଯୋଗ ଆଜି ମଧ୍ୟ ଶେଷ ଦିନରେ ମଧ୍ୟ ଆସିଛି।
ତେବେ ଯେହେତୁ ଅଭିଯୋଗ ଆସୁଛି ବଲାଙ୍ଗୀରରେ ହିଁ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ରହିଛନ୍ତି। ଘଟେଶ୍ୱର, ଶେଷ ଦିନରେ ବି ଭାଇରାଲର ଅଭିଯୋଗ, ଯାହା ଆଶା କରାଯାଉଥିଲା ହୁଏତ ଆଜି ଶେଷ ଦିନରେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ସରିବ, କିନ୍ତୁ ନା ସେମିତି ହେଲାଣି, ପୁଣି ଭାଇରାଲର ଅଭିଯୋଗ ଆସିଲା। ନିର୍ଦ୍ଦିଷ୍ଟ ଭାବେ ବଲାଙ୍ଗୀରର କୋଉ ଅଞ୍ଚଳରୁ ଭାଇରାଲ ହୋଇଛି, କ'ଣ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆସିଲାଣି?
ଦେଖନ୍ତୁ, ମେଟ୍ରିକ ପରୀକ୍ଷା ଆରମ୍ଭ ହେଲା ଦିନରୁ ହିଁ ବିଭ୍ରାଟ ଦେଖାଦେଇଛି। ଭାଇରାଲ ଭୂତ ଘାରିଛି ମେଟ୍ରିକ ପରୀକ୍ଷାକୁ। ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରୁ ଭାଇରାଲ ହେଉଥିବାର ଅଭିଯୋଗ ଆସୁଛି। ଆଜି ଅଭିଯୋଗ ଆସିଛି, ଯାହା କୁହାଯାଉଛି ଦେଓଗାଁ ବ୍ଲକ ଅଞ୍ଚଳରେ ଭାଇରାଲ ହେଇଥିବା ଅଭିଯୋଗ ଆସୁଛି। ମୋବାଇଲରୁ ମୋବାଇଲକୁ ଯେଉଁ ସାମାଜିକ ବିଜ୍ଞାନର ସବଜେକ୍ଟିଭ ଅବଜେକ୍ଟିଭ ପ୍ରଶ୍ନପତ୍ର ଘୁରି ବୁଲୁଛି। ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେ କହୁଛନ୍ତି ଆମ ପାଖକୁ ଅଭିଯୋଗ ଆସିଛି, ଆମେ ତଦନ୍ତ କରୁଛୁ ବୋଲି କହିଥିଲେ। ସ୍ପେସିଫିକ୍ କେଉଁ ଜାଗାରେ ଭାଇରାଲ ହେଇଛି ସେ କହିନାହାନ୍ତି। ତ ଆମେ ଏବେ ଗୋଟେ ପରୀକ୍ଷା କେନ୍ଦ୍ରରେ ଅଛୁ। ପରୀକ୍ଷା କେନ୍ଦ୍ର ଭିତରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି। 12:30ରେ ସେମାନେ ବାହାରକୁ ଆସିବେ, କିନ୍ତୁ ତାଙ୍କ ବାହାରେ ଯେଉଁ ଅଛନ୍ତି ଗାର୍ଡ଼ିଆନ୍ ମାନେ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ଯେଉଁମାନେ କି ପିଲା ଛୁଆଙ୍କ ଭବିଷ୍ୟତକୁ ନେଇ ସବୁବେଳେ ଚିନ୍ତା କରିଥାନ୍ତି, ସେମାନେ ଯେତେବେଳେ ଜାଣିଲେ କୋଶ୍ଚିନ୍ ପୁଣି ଥରେ ଭାଇରାଲ ହେଇଛି, ସେମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। କ'ଣ କହିବେ ଆଜ୍ଞା, ଆଜି ପୁଣି ଭାଇରାଲ ହେଲା କୋଶ୍ଚିନ୍?
ଏଇଟା କିଛି ନୂଆ କଥା ନୁହେଁ। ଏଇଟା ଆମେ ଯେତେ ଦିନ ପରୀକ୍ଷା ହେଲା, 2 ଦିନ 3 ଦିନ ହେଇଗଲା, ଏଇଟା ଭାଇରାଲ ଚାଲିଛି। ତ ସରକାର ପଦକ୍ଷେପ ନେଲା ପରେ ବି ଏଇ ଯେଉଁ ଅସାଧୁ ବ୍ୟକ୍ତିମାନେ ଯେଉଁ କାର୍ଯ୍ୟ ଗୁଡ଼ାକ କରୁଛନ୍ତି, ସେମାନଙ୍କ ମାନସିକ ସ୍ତରରେ ଠିକ୍ ନ ହେବା ପର୍ଯ୍ୟନ୍ତ ସରକାର ଯେତେ ପଦକ୍ଷେପ ନେଲେ ବି କିଛି କରିପାରିବେନି। ଏମାନଙ୍କୁ ନିଶ୍ଚିତ ଦଣ୍ଡ ଦରକାର। ଆଉ ଯେତେବେଳେ ଏମାନେ ଆରେଷ୍ଟ ହେଉଛନ୍ତି କିମ୍ବା ଚାକିରିରୁ ନିଲମ୍ବିତ କରୁଛନ୍ତି, ଆପଣମାନେ ଟିକେ ଦୟାକରି ଏମାନଙ୍କୁ ଲୋକଲୋଚନକୁ ଆଣନ୍ତୁ। ଆପଣ ଇଣ୍ଟରଭ୍ୟୁ ନେଇଛନ୍ତି ଠିକ୍, ସେମାନେ ଧରା ପଡ଼ିଲେ କ'ଣ ହେଲା କ'ଣ ନାହିଁ ପରେ ଆମେ ଦେଖିପାରୁନୁ। ଆପଣ ଟିକେ ସେମାନଙ୍କୁ ଲୋକଲୋଚନକୁ ଆଣନ୍ତୁ, ଯାହାକି ଲୋକେ ଜାଣନ୍ତୁ।
ଦେଖନ୍ତୁ, ସେମାନେ କହୁଛନ୍ତି ଯେଉଁମାନଙ୍କୁ ଧରା ପଡ଼ିଲା ପରେ ଆମେ ତ।
ନିହାତି ଲୋକଙ୍କ ଭିତରେ, ଅଭିଭାବକଙ୍କ ଭିତରେ ପ୍ରତିକ୍ରିୟା ଆସିବାଟା ସ୍ୱାଭାବିକ କଥା, କାହିଁକି ନା କୋଉଠି ନା କୋଉଠି ପୁରା ଆରମ୍ଭରୁ ଯଦି ଦେଖିବା ଶେଷ ପର୍ଯ୍ୟନ୍ତ ସେମାନେ ଗୋଟେ ମାନସିକ ଭାବେ ଚାପଗ୍ରସ୍ତ ଥିଲେ। କେବଳ ଅଭିଭାବକ ନୁହନ୍ତି, ସବୁଠୁ ବଡ଼ କଥା ଛାତ୍ରଛାତ୍ରୀମାନେ ମଧ୍ୟ କୋଉଠି ନା କୋଉଠି ମାନସିକ ଭାବେ ଚାପଗ୍ରସ୍ତ ହୋଇ ଏଥର ପରୀକ୍ଷା ଦେଇଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଘଟେଶ୍ୱର ମିଶ୍ର, ଆମ ପ୍ରତିନିଧି ଆମକୁ ବଲାଙ୍ଗୀରରୁ ଅଧିକ ସୂଚନା ଦେଉଥିଲେ।